ସମଲେଶ୍ୱରୀ ଜୟ ମା ଶାରଳା ସମଲେଶ୍ୱରୀ, ପୂଜା କରୁଅଛି ତୋ ନାଁ ଧରି। ଯେତେବେଳେ ଡାକ ଦେବି ମା ଗୋ ଘରୁ ବାହାରି, ହୁଲାହୁଲି ପାରି ଡାଲଖାଇରେ।
ଡାଲଖାଇରେ ଆସିଲା ଦଶହରା, ବାଜିଲା ଢୋଲ, ଗାଁ ଟୁକେଲ ମାନେ ହେଲେନ ଠୁଲ। ହୁଲାହୁଲି ଦିଅ, ହୁଲାହୁଲି ଦିଅ, ମା ଦୁର୍ଗା ମୁଲକରି ହସିଦେଲେ ପୁରି ଯିବା ପେଟ, ପୁରି ଯିବା ପେଟ ଡାଲଖାଇରେ।
ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ହେଲା ଜୟନ୍ତୀ ମାଝୀ। ମୁଇଁ ହେଲା ହାତୀସରା ଗ୍ରାମର, ମୋ ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆଜି ହେଉଛି ଡାଲଖାଇ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗୋଟେ ମେନ୍ ପର୍ବ। ଆମେ ସେଇଟା ଭାଇର୍ ଲାଗି ମାନସିକ ରଖିକରି ମା ଦୁର୍ଗା ପାଖେ ପୂଜା କରସୁଁ, ଉପବାସ କରି କରି, ଆଉ ନୃତ୍ୟ ବାଜା ସହିତ ଆମେ ଡାନ୍ସ କରସୁଁ।
ଇଟା ପୂଜାଟା ତମେ କେନ୍ତା କରି କରସ? ସକାଳୁ ଗାଧସ?
ସକାଳୁ ଗାଧେଇକି ଆମେ ଫାଷ୍ଟିଂ ରହିସୁଁ ଭାଇ ଲାଗି। ତାପରେ ଦିନ ଯାକ ଡାନ୍ସ କରସୁଁ କିଛି ବାଦ୍ୟ ସହକାରେ। ତାପରେ ଇଭିନିଂରେ ଫିର୍ ପୂଜା ହେସି ମା ଦୁର୍ଗା ପାଖେ। ତାପରେ ରାତିରେ ପୂଜା ହେଇ ସାରିଲା ପରେ ଫାଷ୍ଟିଂ ଭାଙ୍ଗସୁଁ, ଯେନ୍ଟାକି ଫ୍ରୁଟ୍ସ ଖାଇକରି। ତାପରେ ରାତିରେ ଫିର୍ ଡାନ୍ସ ଫାନ୍ସ କରସୁଁ ଆମର ଏନ୍ଜୟମେଣ୍ଟ ଲାଗି। ଆଉ ଆର ଦିନ ସକାଲେ ଗାଧେଇ ପାଧେଇକି ଭାଇକେ ବନ୍ଧେଇକି ଭାଇଜିଉନ୍ତା ବାନ୍ଧସୁଁ। ତାପରେ ଆମର ଫାଷ୍ଟିଂ ଭାଙ୍ଗସୁଁ।
କେବଳ ଏଇଟା ପଶ୍ଚିମ ଓଡ଼ିଶାରେ ହେସି କି କେନ୍ତା?
ହଁ, ଏଇଟା ଖାଲି ପଶ୍ଚିମ ଓଡ଼ିଶାରେ ହେସି ପର୍ବଟା, ଯେନ୍ଟାକି ଡାଲଖାଇ ଦଶହରା ମାସେ ହେସି, ମା ଦୁର୍ଗାକେ ପୂଜା କରାହେସି।
ଧନ୍ୟବାଦ।
Thank you.
ଆଜି ଇଟା କାଣା ଚାଲିଛି ପର୍ବ?
ଏଇଟା ଆମର ଡାଲଖାଇ ପର୍ବ ଚାଲିଛି।
ଇ ଡାଲଖାଇ ପର୍ବ କେଉଁ ଉଦ୍ଦେଶ୍ୟରେ କରାଯାଉଛି?
ଆମର ଭାଇମାନଙ୍କର ମଙ୍ଗଳ କାମନା ପାଇଁ କରାଯାଉଛି।
କେନ୍ତା କରାଯାଏସି ପର୍ବ?
ଦିନ ସାରା ରାତ ସାରା ଉପାସ ରହି କରି, ଦୁର୍ଗା ମାର ପୂଜା କରି କରି, ନାଚ ନୃତ୍ୟ କରି କରି ପୂଜା କରାଯାଏସି।